କବିୟତ୍ରୀ ନିରୁପମା ପାଣିଙ୍କ ଜନ୍ମଦିନ ଉପଲକ୍ଷେ ରୋଗୀଙ୍କୁ ଫଳ ବଣ୍ଟନ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିନତରା ଗ୍ରାମର ପ୍ରସିଦ୍ଧ କବିୟତ୍ରୀ ନିରୁପମା ପାଣିଙ୍କ ଜନ୍ମଦିନ ଅବସରରେ ଏକ ମାନବିକ ଓ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ଭର୍ତ୍ତି ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଜନ୍ମଦିନକୁ ସାଧାରଣ ଆଡ଼ମ୍ବରରେ ପାଳନ କରିବା ପରିବର୍ତ୍ତେ ସାମାଜିକ ସେବା ମାଧ୍ୟମରେ ପାଳନ କରିଥିବା ନିରୁପମା ପାଣିଙ୍କର ଏହି ପଦକ୍ଷେପକୁ ଉପସ୍ଥିତ ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ କବିୟତ୍ରୀ ନିରୁପମା ପାଣିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା, ଶୁଭକାମନା ଜଣାଯାଇଥିଲା। ତାଙ୍କର ଏହି ସାମାଜିକ ମନୋଭାବ ଅନ୍ୟମାନଙ୍କ ପାଇଁ ଅନୁପ୍ରେରଣା ସୃଷ୍ଟି କରିଛି। ଏହି ଅବସରରେ ତାଙ୍କ ପୁତ୍ର ପ୍ରଶାନ୍ତ ପାଣି, ସମାଜସେବୀ ବୀରେନ ସାହୁ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।